ତ ଏଇ ଯୋଉ ଜିନିଷଟା ତିଆରି କରୁଛନ୍ତି, ଆକୁ ସେଲିଂ କିପରି କରିବେ?
ସେଲିଂ କାହା କୋଉଠି କରିବା ଦରକାର ନାହିଁ। ଯିଏ ତିଆରି କରିବେ ଆଣିକି ମୋତେ ହିଁ ଦେଇଦେବେ, ମୁଁ ସେଇଟା ବାଇବ୍ୟାକ୍ କରିଦେବି।
ତ ବାଇବ୍ୟାକ୍ ସିଷ୍ଟମରେ ଆପଣ ମାନେ ଯୋଉ ଲୋକ ୟାକୁ ତିଆରି କରିବେ, ସିଏ ବିକ୍ରି କରିବା ବି ଟେନସନ ନାହିଁ।
ଆଜ୍ଞା। କୋଉଠି ଯିବା ଦରକାର ନାହିଁ, ଆସିକି ସିଧା ଆମକୁ ଦେଇଦେବେ, ଆମେ ତାକୁ ପଇସା ଦେଇଦେବୁ।
ଆପଣ ତାଙ୍କୁ ପଇସା ଦେଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମେସିନ୍ରୁ ଯୋଉ ପ୍ରଡକ୍ଟଟି ବାହାରୁଛି, ଏଇ ଜିନିଷଟି ଆପଣମାନେ ନିଜ ଘରେ ତିଆରି କରି କମ୍ପାନୀକୁ ବିକ୍ରି କରିବେ। ଏଇ ଯୋଉ ଜିନିଷଟି ତିଆରି ହେଉଛି ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଅଲଗା ର ମେଟେରିଆଲ କିଣିବାକୁ ପଡୁନି। ଇଏ ସବୁ ଡ୍ୟାମେଜ ଜିନିଷ, ଆମର ପରିବେଶକୁ ପ୍ରଦୂଷଣ କରୁଥିବା ଜିନିଷ। ଏଇ ଯୋଉ ଥର୍ମୋକୋଲ ଦେଖୁଥିବେ, ଯେକୌଣସି ମାଛ ମାର୍କେଟକୁ ପଳେଇବେ, ଦେଖିବ ଗଦା ଗଦା ଏଇ ଥର୍ମୋକୋଲ ପଡିଥିବ। କୌଣସି ଫଳ ଦୋକାନ, ପନିପରିବା ମାର୍କେଟ, ଏସବୁ ଦେଖିବ ମାନେ ଆବର୍ଜନା ଜାଗାରେ ଜିନିଷ ମିଳିଥାଏ, ଏଇ ଯୋଉ ୱେଷ୍ଟେଜ ଥର୍ମୋକୋଲ ଗୁଡ଼ିକ। ତ ଏଇ ଥର୍ମୋକୋଲରୁ ଏଇ ପ୍ରଡକ୍ଟ ତିଆରି ହେଉଛି। ଆଜି ଯୋଉ ବିଜନେସ୍ ଆଇଡିଆଟା ନେଇକି ଆସିଛୁ, ପୁରା ୟୁନିକ୍। ଓଡ଼ିଶା ଭିତରେ ଏ ବିଜନେସ୍ ଆଇଡିଆ ଆପଣମାନେ କୌଣସି ୟୁଟ୍ୟୁବର ଦେଇନଥିବେ, ଆମେ ନୂଆ କରି ଆପଣ ଦଉଛୁ। ଏଇ ଯୋଉ ମେସିନ୍ ଦେଖନ୍ତୁ, ବର୍ତ୍ତମାନ ଦିଟା ମଡେଲ ଅଛି, ଆଉ ଗୋଟେ ମଡେଲ ମଧ୍ୟ ଅଛି। ତ ଏଇ ଯୋଉ ମେସିନକୁ ନେଇକି ଆପଣମାନେ ଏଇ ପ୍ରଡକ୍ଟ ତିଆରି କରିବେ ନିଜ ଘରେ ଏବଂ ଏଇ ଯୋଉ ତିଆରି ହେବାକୁ କେଜି ହିସାବରେ ପୁଣି ସେଇ କମ୍ପାନୀକୁ ବିକ୍ରି କରିଦଉଛନ୍ତି। ଆପଣଙ୍କୁ କୌଣସି ମାର୍କେଟ ଜାଗାରେ ବିକ୍ରି କରିବାର ନାହିଁ କିମ୍ବା ଏ ଜିନିଷରୁ ଆପଣଙ୍କୁ କୌଣସି ଅନ୍ୟ ପ୍ରଡକ୍ଟ ତିଆରି କରିବାର ନାହିଁ। କେବଳ ଆକୁ ଘରେ ଆପଣ ମେଲ୍ଟ କରିବେ ମେସିନରେ, ଏକୁ ବାହାର କରିବେ ମେସିନ ଦ୍ୱାରା, ପୁଣି ଏଇ ଜିନିଷକୁ କମ୍ପାନୀରେ ଆପଣମାନେ ସେଲ୍ କରିବେ। ଏଇ ଯୋଉ କମ୍ପାନୀକୁ ଆମେ ଆସୁଛୁ, ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ବିଜନେସ୍ ବିଷୟରେ ଆଲୋଚନା କରିବା। ଦେଖିବା ଏଇ ଯୋଉ ମେସିନ୍ ରହୁଛି, ଏ ମେସିନ୍ ଗୁଡ଼ିକ ପ୍ରାଇସ୍ କେତେ, ଆପଣମାନେ ଏଇ ଥର୍ମୋକୋଲକୁ କିପରି କଲେକ୍ସନ କରିବେ, କମ୍ପାନୀ କିପରି ବିକ୍ରି କରିବେ, କେମିତି କ'ଣ ଆପଣଙ୍କୁ ପ୍ରଫିଟ୍ ମିଳୁଛି, ପ୍ରତି କେଜି କେତେ ଟଙ୍କା କମ୍ପାନୀ ଦଉଛନ୍ତି, ସବୁ କିଛି ଦର୍ଶକ ବନ୍ଧୁ ଟିକନିକ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଏବେ କମ୍ପାନୀ ସହିତ ଆମର କିଛି ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମେ ଅଛୁ ଭିଭାଟେକ୍ ପଲିମର୍ସ କମ୍ପାନୀ ଭିତରେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି କୁରାଙ୍ଗ। ଆପଣମାନେ ଦେଖିଥିବେ, ନଖରାଠୁ ଟିକେ ଆଗକୁ ଗଲେ ଅଡ଼ଶପୁର ଲାଇନ୍ ପଡ଼ିବ କୁରାଙ୍ଗ। ତ ଏଇଠି ଦେଖନ୍ତୁ, ଏଇ ଯୋଉ ମେସିନ୍ ପଡ଼ିଛି, ଆମ ସହିତ ସାର୍ ଅଛନ୍ତି, ଭିଭାଟେକ୍ ପଲିମର୍ସ ଯିଏ ଓନର। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଏଠିକା ଠିକଣା ବିଷୟରେ କୁହନ୍ତୁ ଏବଂ ଆପଣଙ୍କ ବିଜନେସ୍ ମଡେଲ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ବିଜୟ ଜେନା ଆଉ ଭିଭାଟେକ୍ ପଲିମର୍ସ ପ୍ରାଇଭେଟ ଲିମିଟେଡ୍ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ଥିଲା ଯେ ମାର୍କେଟରେ କି ଆମର ସମାଜରେ ଯେଉଁ ସୋସାଇଟିରେ ଯେଉଁ ଅଳିଆ ଆବର୍ଜନା ପଡ଼ି ରହୁଛି ଥର୍ମୋକୋଲ ଯୋଗୁଁ, ଏଗୁଡ଼ା କ'ଣ ବେସିକାଲି ଏଗୁଡ଼ା ଯାଉଛି ଆପଣଙ୍କ ଲ୍ୟାଣ୍ଡ ଫିଲ୍ସରେ। ଏଗୁଡ଼ା ସବୁ ଲ୍ୟାଣ୍ଡ ଫିଲ୍ସରେ ଯାଏ, ଆଉ କୌଣସି କାମରେ ଦିଏନି। ତ ବାକି ନଳା ନର୍ଦ୍ଦମାରେ ପଡ଼ିକି ରାସ୍ତା ଜାମ୍ ହେଉଛି, ଡ୍ରେନ୍ ଜାମ୍ ହେଉଛି, ଆଉ କିଛି କାମରେ ନାହିଁ।
ତାପରେ ତ ପଶୁ ପକ୍ଷୀ ଖାଇକି ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏ ଜିନିଷ ଗୁଡ଼ିକ।
ଖାଇକି ବି ସେ ତାଙ୍କର। ଆମେ କ'ଣ କରୁଛୁ, ଆମେ ଏଇଟା ଗୋଟେ ନୂଆ କନସେପ୍ଟରେ କାମ ଷ୍ଟାର୍ଟ କରୁଛୁ। ଆମେ ଯାଇକି ବିଏମସି ଡେପୁଟି କମିଶନର ସାଙ୍ଗରେ ବି କଥା ହେଇଛୁ, ତାଙ୍କ ସାଙ୍ଗରେ ବି କଥା ହେଇଛି। ସେ ବି କହିଛନ୍ତି ଆପଣ ଆମକୁ ଅଲରେଡ଼ି ଆଲାଉ କରୁଛନ୍ତି, ଆପଣ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ଯୋଉଠି ମାଲ ଅଛି ଆପଣ ନେଇଯିବେ। ତ ଆମେ ସେଟା ନେଇ ଆସିକି ଏଟା ମେଲ୍ଟ କରିକି ଫେର ସେଟା ରିସାଇକେଲ କରିକି ଆମେ ଫେର ପଠେଇ ଦେଉଛୁ।
ତ ବାଇବ୍ୟାକ୍ ସିଷ୍ଟମରେ ଆପଣ ମାନେ ଯୋଉ ଲୋକ ୟାକୁ ତିଆରି କରିବେ, ସିଏ ବିକ୍ରି କରିବା ବି ଟେନସନ
କୋଉଠି ଯିବା ଦରକାର ନାହିଁ, ଆସିକି ସିଧା ଆମକୁ ଦେଇଦେବେ, ଆମେ ତାକୁ ପଇସା ଦେଇଦେବୁ।
ଆପଣ ତାଙ୍କୁ ପଇସା ଦେଇଦେବେ।
ଆମେ କ୍ୱାଲିଟି ଦେଖିବୁ, ତାର ତିନିଟା କ୍ୱାଲିଟି ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ବ୍ରାଉନ୍ ଅଛି, ଗୋଟେ ହ୍ୱାଇଟ୍ ଅଛି। ଯଦି ବ୍ଲାକ୍ ହବ ସେଟା 40, ବ୍ରାଉନ୍ ହେଲେ 50 ଆଉ ହ୍ୱାଇଟ୍ ହେଲେ 60, ଡିପେଣ୍ଡ କରୁଛି। ଅଗେନ୍ ମୁଁ ଆଉ ଗୋଟେ କଥା କହୁଛି, 4 ବର୍ଷ ତଳେ ଏଇ ସେମ୍ ଜିନିଷ ଆମର ବିକ୍ରି ହେଇଥିଲା 120 ଟଙ୍କା ପର କେଜି।
120, ମାନେ ସେତେବେଳେ ମାର୍କେଟରେ
ସେତେବେଳେ ମାର୍କେଟରେ ରେଟ୍ ଥିଲା ଭଲ। ଏବେ ଯେହେତୁ ମାର୍କେଟରେ ଗୋଟେ ଷ୍ଟେବିଲିଟି ଆସିଯାଇଛି, ରେଟ୍ ଅଫ୍ ଫ୍ଲକ୍ଚୁଏଟ୍ ହଉନି, ବଟ୍ ଏଟା ଫ୍ଲକ୍ଚୁଏଟ୍ ହେଇପାରେ।
ତ ବର୍ତ୍ତମାନର ପ୍ରାଇସ୍ ଅନୁସାରେ 40ରୁ 50, 60, ତିନିଟା ପ୍ରାଇସ୍ ରହୁଛି।
ରାଇଟ୍, 40, 50, 60।
40 ରେଟଟା କ'ଣ, 50 ରେଟଟା କ'ଣ, 60 ରେଟଟା?
40ଟା ଯୋଉଟା ହଉଛି ଆପଣଙ୍କର ବ୍ଲାକ୍ ମାଲଟା ଆସିବ। ଏଟା ଯେମିତି ଧରନ୍ତୁ ଏଟା ବ୍ଲାକ୍ ଆସୁଛି, ଏଟା ଆସିବ 40 ଟଙ୍କା।
ବ୍ଲାକ୍ ମାଲ।
ଯୋଉଟା ଟିକେ ବ୍ରାଉନ୍ ଆସିବ ସେଟା ଆସିବ ଆପଣଙ୍କ 50 ଟଙ୍କା। ଯୋଉଟା ପୁରା ହ୍ୱାଇଟ୍ ଆସିବ ସେଟା ଆସିବ ଆପଣଙ୍କ 60 ଟଙ୍କା।
ତ ଏଇ ବ୍ଲାକ୍, ବ୍ରାଉନ, ହ୍ୱାଇଟ୍ ହବା ପଛରେ କ'ଣ ସବୁ ରହିଛି?
ତା ପଛରେ ଅଛି ଆପଣଙ୍କର ହିଟର କଣ୍ଟ୍ରୋଲ।
Heater control.
Hit କଣ୍ଟ୍ରୋଲଟା ଆପଣଙ୍କୁ କରିବାକୁ, ଯୋଉ ଲୋକ ଯିଏ ମେସିନ୍ ଚଲେଇବ ତାର ଟିକେ ଟେକ୍ନିକାଲ ନୋ ହାଉଟା ଥିବାର ଅଛି, ସୋ that ଆପଣ ହିଟ୍ଟା କଣ୍ଟ୍ରୋଲ କଲେ, ଯଦି ବେଶୀ ହିଟ୍ ଦେଇଦେବେ ମାଲଟା କଳା ହେଇଯିବ, ଆଉ ଏକଦମ ଅଳ୍ପ ହିଟ୍ ଦେବେ ମାଲ ବାହାରିବନି।
ତ ଏଇ ମେସିନ୍ ଚଲେଇବାର ବି କୌଣସି ଏତେ
କିଛି ବଡ଼ କଥା ନୁହଁ, କିଛି ରକେଟ ସାଇନ୍ସ ନାହିଁ।
କେତେ ଦିନ ଟ୍ରେନିଂ ତଥାପି ଅବଶ୍ୟ?
ଗୋଟେ ଦିନରେ ଆଉ ଲୋକ ଜାଣିଯିବେ।
କିଛି ନାହିଁ, କେବଳ ମେସିନକୁ ହିଟ୍ କରିବାର
କିଛି ନାହିଁ, ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଗୋଟେ ଲୋକ ପୁରା ଏକ୍ସପର୍ଟ ହେଇଯିବ।
ଏକ୍ସପର୍ଟ ହେଇଯିବ। ତ ବର୍ତ୍ତମାନ ଆପଣଙ୍କର ବିଜନେସ୍ ମଡେଲ କ'ଣ ଅଛି ସେ ବିଷୟରେ କୁହନ୍ତୁ। କେମିତି କ'ଣ ଗୋଟେ କଷ୍ଟମର ଆପଣଙ୍କୁ ଧର ମେସିନ୍ ପରଚେସ୍ କଲା, ତ ମେସିନ୍ର ପ୍ରାଇସ୍ ବିଷୟରେ ଆମେ ଆଗକୁ ଜାଣିବା। ତ ଧର ଏଇ ମଡେଲ ଭିତରୁ କୌଣସି ଏକ ମେସିନ୍ ଆପଣଙ୍କଠୁ ଜଣେ ପରଚେସ୍ କଲା, ତାପରେ ତାକୁ କ'ଣ କରିବାକୁ ପଡ଼ିବ?
ସିଏ ମାର୍କେଟରୁ କଲେକ୍ଟ କଲା, ଏଇ ଥର୍ମୋକୋଲ କଲେକ୍ଟ କଲା।
ଥର୍ମୋକୋଲ ଯୋଉଟା ଡ୍ୟାମେଜ ଥର୍ମୋକୋଲ।
ଡ୍ୟାମେଜ ୱେଷ୍ଟ ସ୍କ୍ରାପ୍ ଥର୍ମୋକୋଲ କଲେକ୍ଟ କଲା, କଲେକ୍ଟ କରି ମେଲ୍ଟ କଲା, ମେଲ୍ଟ କରି ମାଲଟା ଆମକୁ ଦେଇଦେଲା, କାମ ସରିଲା, ଆଉ କିଛି ନାହିଁ।
ତ ଯୋଉମାନେ ଏଇ ଥର୍ମୋକୋଲ କଲେକ୍ଟ କରିବେ, ତ ତାଙ୍କ ପାଇଁ ଆପଣ କିଛି ଟିପ୍ସ ଦିଅନ୍ତୁ, କେମିତି କଲେକ୍ଟ କରିପାରିବେ?
ଦେଖନ୍ତୁ, ଏକଟା ମାର୍କେଟରେ ବୁଲିବାକୁ ହବ। ହସ୍ପିଟାଲ ହେଇଗଲା, ଆପଣ ହସ୍ପିଟାଲରେ ମିଳୁଛି, ହୋଟେଲରେ ମିଳୁଛି, ଆପଣଙ୍କର ବଡ଼ ବଡ଼ ମଲରେ ବାହାରୁଛି, ମାଛ ମାର୍କେଟରେ ବାହାରୁଛି, ଫଳ ମାର୍କେଟରେ ବାହାରୁଛି, ବହୁତ ବହୁତ ଜାଗାରେ ଇଲେକ୍ଟ୍ରୋନିକ୍ସ ସୋରୁମ ପାଖାପାଖି ସବୁ ବାହାରୁଛି।
ମାଛ ମାର୍କେଟରେ। ଫଳ ମାର୍କେଟ ବି। ଏବେ ତ ଯୋଉ ଇଲେକ୍ଟ୍ରୋନିକ୍ସ
ସେମାନେ କ'ଣ କରୁଛନ୍ତି, ସୋରୁମ ବାଲା ନେଇକି ସେଟା ବାହାରେ ଫିଙ୍ଗି ଦଉଛନ୍ତି।
ଅଳିଆ ଗଦାରେ ଫିଙ୍ଗି ଦଉଛନ୍ତି।
ଅଳିଆ ଗଦାରେ ଫିଙ୍ଗି ଦଉଛନ୍ତି। ସେଟା କ'ଣ, ସେଟା ଫେର ଯାଇକି ଗାଈ ଗୋରୁ ଖାଉଛନ୍ତି, ସେ ତାଙ୍କର ଅସୁବିଧା ହଉଛି। ନହେଲେ ବିଏମସି ବାଲା ନେଇ ଯାଇକି ଡମ୍ପ ୟାର୍ଡରେ ପକେଇ ଦଉଛନ୍ତି। ଡମ୍ପ ୟାର୍ଡରେ ପକେଇଲେ କ'ଣ ହଉଛି ନା, ସିଏ ଗୋଟେ ହିପ୍ ହେଇଯାଉଛି।
କିନ୍ତୁ କୌଣସି କାମରେ ଲାଗୁନି। ତ ଆମେ କ'ଣ କରୁଛୁ, ବିଏମସି ସାଙ୍ଗରେ, ବିଏମସି ଡେପୁଟି କମିଶନର ସାଙ୍ଗରେ ଆମର କଥା ହେଇଛି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆମେ ତାଙ୍କଠୁ ବି ମାଲଟା ନେଇ ଆସୁଛୁ।
କୌଣସି କାମ ତାଙ୍କଠୁ ମାଲ ନେଇ।
ତାଙ୍କଠୁ ବି ମାଲଟା ନେଇ ଆସୁଛୁ, ଆମେ ଏଠି ପ୍ରୋସେସିଂ କରିକି ତାପରେ ଆମେ ଆମର ପଠେଇ ଦେଉଛୁ।
ତ ଯେଉଁ କଷ୍ଟମର ବର୍ତ୍ତମାନ ମେସିନ୍ ନେବେ, ମେସିନ୍ ନେଲା ପରେ ଏଇ ଥର୍ମୋକୋଲ ହିଁ କଲେକ୍ସନ୍ କରିବାର ଅଛି। ତ ଦର୍ଶକ ବନ୍ଧୁ, ସାର୍ ଆପଣଙ୍କୁ କହିଲେ ତ କଲେକ୍ସନ୍ କରିବାର ବିଭିନ୍ନ ଉପାୟ ଅଛି। ଆପଣ ଚାହିଁଲେ ଯେଉଁ ମଲ୍ ଗୁଡ଼ିକ ଅଛି, ମଲ୍ରେ ତ ଆପଣମାନେ ଦେଖିଥିବେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ସବୁ ବିକ୍ରି ହେଉଥିବ, ସେଠି ଆପଣମାନେ ଥର୍ମୋକୋଲ କଲେକ୍ସନ୍ କରିପାରିବେ। ମାଛ ମାର୍କେଟ ଯେଉଁଠି ଥିବ, ସେଠି ତ ମାଛ ପାଇଁ ବିଭିନ୍ନ ପ୍ରକାର ଥର୍ମୋକୋଲ ଆସୁଛି, ସେଠି ମଧ୍ୟ ଦର୍ଶକ ବନ୍ଧୁ ଅଳିଆ ଗଦା ସେଠୁ କଲେକ୍ସନ୍ କରିପାରିବେ। ଫଳ ମାର୍କେଟ, ଏମିତି ବହୁତ ଜାଗାରେ ଏଇଭଳିଆ ୱେଷ୍ଟେଜ୍ ଥର୍ମୋକୋଲ ମିଳୁଛି। କିମ୍ବା ଆପଣ ଚାହିଁଲେ କବାଡ଼ିଆ ଯେଉଁ ଦୋକାନ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରି କଲେକ୍ସନ୍ କରିପାରିବେ। କିମ୍ବା ଆପଣ ଚାହିଁଲେ ମଧ୍ୟ ଏମିତି ଯେଉଁ ଅଛନ୍ତି ବୁଲା, ଯେଉଁମାନେ ସବୁ କଲେକ୍ସନ୍ କରନ୍ତି ଦେଖିଥିବେ, ତାଙ୍କୁ ଯୋଗାଯୋଗ କରି ତାଙ୍କୁ କିଛି ପଇସା ଦେବେ। ତଥାପି ଧର କିଣିକି ଆମେ ଧର କରିବା, କେତେ ମ୍ୟାକ୍ସିମମ୍ 10 ଟଙ୍କା 15 ଟଙ୍କା ଭିତରେ ଆପଣ କିଣିପାରିବେ, ଯେଉଁଟାକି 40ରୁ 50 60 ତିନିଟା ରେଟ୍ ଆପଣ ବିକ୍ରି କରିପାରିବେ।
10 ଟଙ୍କା 15 ଟଙ୍କା ମ୍ୟାକ୍ସିମମ୍।
ଯଦି ଟିକେ ଭଲ ସଫା ଥର୍ମୋକୋଲ ରହୁଛି କିମ୍ବା ହାର୍ଡ ଥର୍ମୋକୋଲ ରହୁଛି, ତ ସେଥିରେ ଆପଣଙ୍କୁ ଭଲ ହ୍ୱାଇଟ୍ କଲର୍ ବାହାରିବ। କିମ୍ବା ଯଦି ଆପଣ ଟିକେ ମଳିଆ ଥର୍ମୋକୋଲ ରହୁଛି କିମ୍ବା ଆପଣ ତିଆରି କଲା ବେଳେ ବି କିଛି ଏପଟ ସେପଟ ହେଉଛି, ତ ବ୍ଲାକ୍ ବାହାରିବ। କିନ୍ତୁ ହାରାହାରି ଆପଣ ଯଦି 10 ଟଙ୍କା ଭିତରେ କିଣିଲେ ବି 40 ଟଙ୍କା ତ ବିକିବେ ଆରାମସେ।
ରାଇଟ୍।
40, 50, 60 ଏପଟେ ଆପଣଙ୍କୁ କଲର୍ ୱାଇଜ୍ ସାର୍ କହିଦେଲେ। ତ ବର୍ତ୍ତମାନ ସାର୍ ଜାଣିବା ମେସିନ୍ ବିଷୟରେ। ତ ଆପଣଙ୍କ ପାଖରେ କେତୋଟି ମଡେଲ ରହୁଛି ମେସିନ୍?
ଆଜ୍ଞା, ଦେଖନ୍ତୁ, ମୋ ପାଖରେ ଅବିକା ବର୍ତ୍ତମାନ ଦୁଇଟା ମଡେଲ ଅଛି। ଗୋଟେ ଅଛି ଛୋଟ ମଡେଲଟା ଏଇଟା, ତା ଉପରେ ହେଉଛି ଏଇଟା, ଆଉ ୟା ଉପରେ ଆଉ ଗୋଟେ ସବୁଠୁ ବଡ଼ ମଡେଲ, ସେଇଟା ମୋ ପାଖରେ ନାହିଁ, ତ ସେଇଟା ଦରକାର ବି ପଡ଼ୁନି, ଦେଇ ଦେଇପାରିବେ, କିଛି ବଡ଼ କଥା ନୁହଁ।
ଦୁଇଟା ମଡେଲ ଆଜ୍ଞା। କିନ୍ତୁ ଯଦି ଯିଏ ଅର୍ଡର କରିବ ଆପଣ ମଗେଇ ଦେଇପାରିବେ। ତ ଏଇ ଦୁଇଟା ମଡେଲର ଫିଚର୍ସ ବିଷୟରେ କହିବେ ଜାଣିବା।
ଆଚ୍ଛା, ଏଇ ଯେଉଁ ମେସିନଟା ଅଛି,
ତ ଚାଲନ୍ତୁ ପ୍ରାକ୍ଟିକାଲ ଟିକେ ଦେଖିକି ମେସିନ୍ ଜାଣିବା।
ଆଜ୍ଞା, ଏ ମେସିନଟା ଆର ଦିନକୁ 100 କେଜିରୁ 120 କେଜି ଆପଣ ପ୍ରଡକ୍ସନ ଅଛି ଦିନକୁ
ପ୍ରଡକ୍ସନ କରିପାରିବେ। ତ ଏଇଟା କେବଳ ହିଟ୍ କରିବାର ଅଛି, ଥର୍ମୋକୋଲକୁ ଆଧରେ ପକେଇବାର ଅଛି।
ପକେଇବାର ଅଛି, ସେ ଅଟୋମେଟିକ୍ ମେଲ୍ଟ ହେଇକି ତଳକୁ ମେଲ୍ଟ ହେଇକି ପଳେ।
ପକେଇଲା ପରେ ଏ ଅଟୋମେଟିକ ଏଇ ଯୋଉ ଚାମ୍ବରରେ ହିଁ ପଡ଼ିବ।
ଡିଫରେନ୍ସ ହେଉଛି ଏଥିରେ ଗ୍ରାଇଣ୍ଡର ନାହିଁ, ଏଟା ଡାଇରେକ୍ଟ ହିଟିଂ ପ୍ୟାନେଲରେ ହିଟ୍ ହୋଇକି ମେଲ୍ଟ ହେଇକି ତଳକୁ ଆସୁଛି, ଗ୍ରାଇଣ୍ଡିଙ୍ଗ ହଉନି।
ତ ଏଇ ସୋଲୋଟାକୁ ଗ୍ରାଇଣ୍ଡର ହବ, ଗ୍ରାଇଣ୍ଡିଙ୍ଗ ହବନି।
ସେ ବଡ଼ ମେସିନରେ ଗ୍ରାଇଣ୍ଡିଙ୍ଗ ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି।
ତ ଅପୋଜିଟ୍ ମେସିନରେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି। ତାହେଲେ ଚାଲନ୍ତୁ ସେ ମେସିନଟି ଦେଖିବା।
ରାଇଟ୍
ତ ସାର୍ ଆମେ ସେ ଛୋଟ ମେସିନଟା ତ ଦେଖିଲେ, ତ ଏଇ ଯୋଉ ବଡ଼ ମେସିନ୍ ଆ ଦେହରେ କ'ଣ ଫିଚର ରହୁଛି ଏକ୍ସଟ୍ରା?
ଆଜ୍ଞା। ଆ ଦେହରେ କ'ଣ, ଏଥିରେ ଯେଉଁ ମାଲଟା ପଡୁଛି, ଆ ଭିତରେ ହପରରେ ପଡୁଛି, ସେଟା ଯାଇକି ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ ହେଲା ପରେ ତଳେ ଗ୍ରାଇଣ୍ଡିଙ୍ଗ ହେଇକି ତଳକୁ ଆସୁଛି।
ତଳକୁ ଆସୁଛି,
ଆଚ୍ଛା, ତା ତଳେ ଆମର ହିଟର ଲାଗିଛି, ହିଟରରେ ସେଟା ମେଲ୍ଟ କରିକି ଆସି ଏଇଠି ବାହାରୁଛି।
ସେଇଟା ଲାଗିଛି। ଆଚ୍ଛା, ସେ ମେସିନରେ ଆମେ ଦେଖିଲେ ଗ୍ରାଇଣ୍ଡିଙ୍ଗ ନାହିଁ, ସିମ୍ପଲ ସୋଲଟା ପଡ଼ିଲା, ସେ ମେଲ୍ଟ କରିକି ଆସିଲା ବାସ୍।
ସିମ୍ପଲ ସୋଲଟା ସିଧା ସିଧା ମେଲ୍ଟ କରିକି ଆସୁଛି, କିନ୍ତୁ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ଆସୁଛି।
ତ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଜଲ୍ଦି ମେଲ୍ଟ ହେବ ଏବଂ ପ୍ରଡକ୍ସନ କାପାସିଟି।
ଜଲ୍ଦି ମେଲ୍ଟ ହୋଇ ପ୍ରଡକ୍ସନଟା ବି ଅଧିକା ହୋଇଯାଉଛି।
ତ ଏଇ ମେସିନ୍ର ପ୍ରଡକ୍ସନ କାପାସିଟି କେତେ ରହୁଛି?
400ରୁ 400 to 500 kg per day, 500 KG.
per day 400ରୁ 500 KG ବନେଇ ପାରିବେ ଆରାମସେ।
ରାଇଟ୍।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଯୋଉ ମେସିନ୍ ଅଛି, ଆଉ ଉପର ମଡେଲ ମେସିନ୍ କହୁଥିଲେ, ତାର ଫିଚର କ'ଣ ରହୁଛି?
ସେଇଟା ଆସିଯିବ ଆପଣଙ୍କର ପର ଡେ 1 ଟନ୍ ପାଖାପାଖି ତାର ପ୍ରଡକ୍ସନ ଅଛି, ପର ଡେ 1 ଟନ୍।
ପର ଡେ 1 ଟନ୍। ତ ମେସିନ୍ର ସାଇଜ୍ ବଡ଼ ଏବଂ ତାର
ସାଇଜ୍ ବଡ଼, ଡିଟୋ ସେମ୍ ମେସିନ୍, ତାର ସାଇଜ୍ ଟିକେ ବଡ଼ ଆଉ ହିଟର ଟିକେ ହିଟିଂ କାପାସିଟି ଅଧିକା ଅଛି, ଆଉ ତାର ଭିତରେ ଯୋଉ ଗ୍ରାଇଣ୍ଡର ଅଛି ଟିକେ ବଡ଼ ଅଛି।
ହିଟିଂ କାପାସିଟି ବହୁତ। ତ ସାର୍ ପ୍ରାକ୍ଟିକାଲ ଟିକେ ଦେଖିବା ଏଇ ମେସିନଟି କିପରି ବ୍ୟବହାର ହେଇଥାଏ, ଚାଲିଥାଏ, ଲୋକମାନେ କେମିତି କରିପାରିବେ।
ଆଜ୍ଞା,
ତ ବର୍ତ୍ତମାନ ମେସିନ୍ ଅନ୍।
ମେସିନ୍ ଅନ୍ କର।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେସିନ୍ ଅନ୍ କଲା। ତ ଅନ୍ କରିବାରେ କେତେ ସମୟ ଭିତରେ ହିଟ୍ ନେବାକୁ ନିଏ?
ଆରେ ପଳେ ଅନ୍ କରିବା ପ୍ରାୟ ଅଧଘଣ୍ଟା ପାଖାପାଖି ହିଟ୍ ଲାଗିବ, ହିଟ୍ ଗରମ ହେବାକୁ ଅଧଘଣ୍ଟା ଲାଗିଯିବ।
ହିଟ୍ ଲାଗିଯିବ, ଗରମ ହେଇଯିବ।
ତାପରେ ଥରେ ହିଟ୍ ହେଇଗଲା, ଚାଲିଲା, ସାରା ଦିନ ଚାଲିଲା।
ତ ବର୍ତ୍ତମାନ ମେସିନ୍ ଅନ୍ ଅଛି। ତ ଯୋଉ ଡ୍ୟାମେଜ ଥର୍ମୋକୋଲକୁ ଆମେ ଏଇପଟେ ପକାଯାଏ।
ରାଇଟ୍, ସଞ୍ଜୟ, ଏପଟେ ମାଲ ପକା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେସିନ୍ ଅନ୍ ହେଇସାରିଛି ଏବଂ କିଛି ସମୟ ଆମେ ଗରମ କରିଦେଇଛୁ। ତ ଦେଖନ୍ତୁ ସେ ଉପର ଭାଗରେ କେବଳ ଆପଣଙ୍କୁ ଥର୍ମୋକୋଲ ପକାଇବାର ଅଛି। ଏବଂ ଦେଖନ୍ତୁ ଏଇ ଯୋଉ ଗ୍ରାଇଣ୍ଡିଙ୍ଗ ହେଉଛି ଏଇଠି ଦେଖାନ୍ତୁ। ତ ଏଇଠି ଦେଖନ୍ତୁ ଯୋଉ ଗ୍ରାଇଣ୍ଡିଙ୍ଗ ହେଉଛି ଏବଂ ଏଇ ବାଟ ଦେଖନ୍ତୁ ଆସୁଛି, ଏଇପଟେ ଆସି ଦେଖନ୍ତୁ
ଏଇ ମାଲ ଗୁଡ଼ା ପକା, ଯୋଉ ଖାଲି ଗୁଡ଼ା ସେଗୁଡ଼ା ପକା।
ଯୋଉ ପ୍ରଡକ୍ଟ ଆପଣ ସେଲ୍ କରିବେ ଏଇ ବାଟ ଦେଇ ବାହାରୁଛି। ଦେଖନ୍ତୁ ସେ ପ୍ରଡକ୍ଟ ବାହାରିବା ପର୍ଯ୍ୟନ୍ତ ଟିକେ। ଆଚ୍ଛା ସାର୍, ବର୍ତ୍ତମାନ ଏଇ ଯୋଉ ତିନୋଟି ମେସିନ୍ର ପ୍ରାଇସ୍ ବିଷୟରେ କିଛି କୁହନ୍ତୁ। ଏଇ ମେସିନ୍ର ପ୍ରାଇସ୍ କେତେ?
ଏଇ ମେସିନ୍ରେ ଆପଣ ଆସିବ 60,000 plus GST, plus GST, ଆଉ ଏଇଟା ଆସିବ ଆପଣଙ୍କର 3 lakhs plus GST।
60,000 plus GST। ହଁ, ତ ଆର ଉପର ଭର୍ଜନ
ଆଉ ଉପରେ ସେଟା ହେଉଛି 6 lakhs plus GST, sorry.
6 lakhs plus GST।
ତ ଏଇ ମେସିନ୍ ଗୁଡ଼ିକ ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି ଏଥିରେ ନର୍ମାଲି କିଛି ଖରାପ ହୁଏନି। ଯାହା ବି ଖରାପ ହେବ, within 1 year 2 years ଭିତରେ ଆମେ ଅଛୁ, ଆମେ ଯାଇକି ସର୍ଭିସ୍ ଦେଇଦେବୁ।
ଗୋଟେ ବର୍ଷ 2 ବର୍ଷ ଭିତରେ ଆପଣ ତା ଭିତରେ ଟ୍ରେନିଂ ମଧ୍ୟ ଆପଣଙ୍କ
କିଛି ଅସୁବିଧା ଟ୍ରେନିଂ ଆମେ ଯୋଉଦିନ ମେସିନ୍ ଆଣିବେ, ସେଦିନ ଗୋଟେ ଦିନରେ ଟ୍ରେନିଂ ଦେଇଦେବୁ।
ଟ୍ରାନ୍ସପୋର୍ଟିଂ ଯିବା ଆସିବା?
ଟ୍ରାନ୍ସପୋର୍ଟ ସେଟା କଷ୍ଟମରର, କ୍ଲାଏଣ୍ଟ ଅଛି ଯିଏ। ଆମେ ଏକ୍ସ ଫ୍ୟାକ୍ଟ୍ରି, ମୁଁ ଯୋଉଟା କଲେ ସେଟା ହେଉଛି ଏକ୍ସ ଫ୍ୟାକ୍ଟ୍ରି। ଆମେ ଏଇଠୁ ମେସିନ୍ ନେଇଯିବା, ବାକି କ୍ଲାଏଣ୍ଟ ତାର ଟ୍ରାନ୍ସପୋର୍ଟ କରିକି ନେଇକି ଯିବ। ଆଉ ଯଦି ଆମକୁ କହିଲେ ଆମେ ପଠେଇଦେବୁ, ସିଏ ତାର ରେଣ୍ଟ ଯାହା ଭଡ଼ା ହବ ଦେଇଦେବେ, ଆମେ ପଠେଇଦେବୁ।
ଭଡ଼ା ବସ୍ ଭଡ଼ା କି ଯୋଉଥିରେ ଆପଣ ପଠେଇ ଦେଇପାରିବେ।
କିଛି ଅସୁବିଧା
ତ ବର୍ତ୍ତମାନ ଆମର ଯୋଉ ଆପଣଙ୍କର ଯୋଉ ବାଇବ୍ୟାକ୍ ସର୍ଭିସର ଡେଲିଭରି, ତାର କେମିତି କ'ଣ ରେଟ୍?
ସେ ବାଇବ୍ୟାକ୍ ସର୍ଭିସ୍ କ'ଣ, ଆମେ ଗୋଟେ କଷ୍ଟମର ଯୋଉ ପ୍ରଡକ୍ଟ ତିଆରି କଲା, ତିଆରି କଲା ପରେ ସେ 1 ton, 2 ton, 4 ton, 5 ton, 6 ton ଯାହା ବି ହେଲା, ସେ ସିଧା ଆଣିକି ଆମକୁ ପହଞ୍ଚି। ଯଦି ତା ପାଖରେ ଯଦି 10 ଟନ୍ ମାଲ ସେ କଲେକ୍ଟ କରିପାରିଲା, ତାହେଲେ ଆମ ଗାଡ଼ି ଯିବ, ଉଠେଇ ନେଇ ପଳେଇ ଆସିବ।
ଆପଣଙ୍କ ଗାଡ଼ି ଯିବ?
ଯଦି ତାଠୁ ଅଳ୍ପ ହେଲା, 1 ton, 2 ton, 3 ton, 4 ton, customer client ଆମକୁ ଡାଇରେକ୍ଟ ମାଲ ପଠେଇଦେଲେ, ଆମେ ଓଜନ କରିଲୁ, ମାଲ କ୍ୱାଲିଟି ଦେଖିଲୁ, ଦେଖି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲୁ।
ସେମିତି କିଛି ଟାଇମିଂ ନାହିଁ ଯେ 15 ଦିନ ଦେଇପାରିବେ, ମାସ ଦେଇପାରିବେ, ଆପଣ
ଯେମିତି ଆପଣଙ୍କ ପ୍ରଡକ୍ସନ ହେଲା, ଆପଣ ଆମକୁ ଦେଇଦେବେ।
ଦେଇଦେଇ ଆଚ୍ଛା ସାର୍, ଯଦି ଜଣେ ବ୍ୟକ୍ତି ମେସିନ୍ କିଣିବାକୁ ତା ପାଖରେ ପଇସା ନାହିଁ, ତ ସେ ଚାହୁଁଛି, ଇଣ୍ଟରେଷ୍ଟେଡ୍ ଅଛି ବିଜନେସ୍ କରିବାକୁ, ମେହନତ କରିବାକୁ ଇଣ୍ଟରେଷ୍ଟେଡ୍ ଅଛି, ସେ ଥର୍ମୋକୋଲ ମାର୍କେଟରୁ କଲେକ୍ସନ କରିପାରୁଛି, ତ ତା ପାଇଁ କ'ଣ ଅଫର ଅଛି ଆପଣଙ୍କ?
କିଛି ଅସୁବିଧା ନାହିଁ। ସେ ଯଦି ମେସିନ୍ କିଣି ପାରୁନି, ତାହେଲେ ସେ ଥର୍ମୋକୋଲ ଆଣିକି ଆମକୁ ଦେଇଦଉ। ଆମେ ଦେଲା ପରେ ଆମେ ସେଟା ଓଜନ କରିକି ନେଇ ନେବା ତାଙ୍କଠୁ। ଆମେ ମେଲ୍ଟ କରି ଫିନିଶ ପ୍ରଡକ୍ଟ ବାହାର କରିକି ତାଙ୍କ କ୍ୱାଲିଟି ଦେଖିକି ଆକର୍ଡିଂ ଟୁ କ୍ୱାଲିଟି ଆମେ ତାଙ୍କୁ ପେମେଣ୍ଟ କରିଦେବା।
ତାକୁ ପେମେଣ୍ଟ ମେସିନ୍ ସେ ବିଜନେସ୍ ଆରମ୍ଭ କରିପାରିବେ।
40, 50, 60 ଯାହା ତ ୱିଦାଉଟ୍ ମେସିନ୍ ବି ସେ ବିଜନେସ୍ ଆରମ୍ଭ କରିବ। ସୋଲ ଆଣିକି ଖାଲି ଆମକୁ ପକେଇ ଦଉ, ଥର୍ମୋକୋଲ ଯେତେ ଆସୁଛି ଆମକୁ ଦେଇଦଉ, ଆମେ ମେଲ୍ଟ କରିକି ଫିନିଶ ପ୍ରଡକ୍ଟ ବାହାର କରିକି ଓଜନ କରି ତାଙ୍କୁ ପେମେଣ୍ଟ କରିଦେବୁ।
ତ ଫାଇନାଲ ସାର୍, ଆପଣଙ୍କ କମ୍ପାନୀ ବିଷୟରେ ଲାଷ୍ଟ କୁହନ୍ତୁ। ଯେକୌଣସି କଷ୍ଟମର ଯଦି ଆପଣଙ୍କ ସହିତ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ମେସିନ୍ ଆବଶ୍ୟକ, ତ ଏ ଜାଗାରେ କେମିତି କଷ୍ଟମର ପହଞ୍ଚିବେ, ସେ ବିଷୟରେ ଆପଣ
ସେ ଜାଗାରେ ଆସିବାକୁ ଗଲେ, ଧରନ୍ତୁ ଆପଣ ଯଦି କଟକରୁ ଆସୁଛନ୍ତି, କଟକରୁ ଆସିଲେ ନଖରା, ଫୁଲନଖରାରୁ 9 କିଲୋମିଟର, ଫୁଲନଖରାରୁ 9 କିଲୋମିଟର କୁରାଙ୍ଗ ଶାସନ। କୁରାଙ୍ଗ ଶାସନ ଆସିଲେ ଆମ ଲୋକ ଯିବେ, ଯାଇକି ଆପଣ ନେଇ ଆସିବେ। ଯଦି ଭୁବନେଶ୍ୱର ଆସୁଛନ୍ତି, ଅଗେନ୍ ସେ ଆପଣ ଫୁଲନଖରା ଟୁୱାର୍ଡସ୍ ଅଡ଼ଶପୁର ଲାଇନରେ, ଫୁଲନଖରାରୁ 9 କିଲୋମିଟର ଟୁୱାର୍ଡସ୍ ଅଡ଼ଶପୁର।